ଆଜିର କାହାଣୀ ହେଉଛି ବୁଢ଼ା ଚୁଙ୍ଗୁଡ଼ି କଥା। ଚାଲନ୍ତୁ ଆଉ ଡେରି ନକରି ଗପଟିକୁ ଷ୍ଟାର୍ଟ କରିବା। ଏକ ଗାଁରେ ବୁଢ଼ା ବୁଢ଼ୀ ଯୋଡ଼ିଏ ଥାଆନ୍ତି। ବୁଢ଼ା ଯାଏ ମୂଲପାତି ଲାଗିବାକୁ, ବୁଢ଼ୀ ଯାଏ ଧାନ କୁଟିବାକୁ। ଘର ଦୁଆରର ମୁହଁରେ ତାଟି ଖଣ୍ଡ ଆଉଜେଇ ଧଡ଼ା ଲଗେଇ ଦେଇ ଯାଆନ୍ତି। ଗୋଟିଏ ବିଛା ବାଳିଆ ବୁଢ଼ା ଚୁଙ୍ଗୁଡ଼ିଟିଏ ଥାଏ। ସେ କ'ଣ କରେ ନା, ବୁଢ଼ା ବୁଢ଼ୀ ଯେତେବେଳେ ତାଟି ଲଗେଇ ଦେଇ କାମକୁ ବାହାରି ଯାଆନ୍ତି, ବାଡ଼ି ଗଡ଼ିଆରୁ ଉଠି ଆସି ତାଙ୍କ ଘର ତାଟି ଫିଟେଇ ଘରେ ପଶେ। ହାଣ୍ଡିରୁ ପଖାଳତକ ଛାଣିଛୁଣି ପେଟେ ଖାଏ, ତୋରାଣି ପେଟେ ପିଏ, ଫେର ଗଡ଼ିଆକୁ ଚାଲିଯାଏ। ବୁଢ଼ା ବୁଢ଼ୀ ଆସିଲା ବେଳକୁ ଚାଟି ମେଲା ଥାଏ, ହାଣ୍ଡି କୁଣ୍ଡେଇ ଭାତଟିଏ ନଥାଏ। ବୁଢ଼ା ଦିନେ ଚିନ୍ତା କଲା, ସେ ଚୋରକୁ ଜଗିବ, ତାକୁ ଧରି ବହେ ଛେଚିବ ବୋଲି। ଦେଖିବା ଚୋର କେମିତି ଆସିବ। ବୁଢ଼ୀ ବାହାରିଲା ତା ଧନ୍ଦାକୁ। ବୁଢ଼ା କହିଲା ବୁଢ଼ୀକୁ, ତୁ ପଦାରୁ ତାଟି ଲଗେଇ ଦେଇ ଯା। ବୁଢ଼ା ଠେଙ୍ଗା ଧରି ଭାଡ଼ି ଉପରେ ଲୁଚି ବସିଥାଏ। ଚୁଙ୍ଗୁଡ଼ି ଦେଖିଲା ପ୍ରତ୍ୟେକ ଦିନ ଭଳିଆ ତାଟି ଦିଆ ହୋଇଛି। ଯେମିତି ପ୍ରତ୍ୟେକ ଦିନ ତାଟି ଫିଟେଇ ଘରେ ପଶେ, ସେଦିନ ସେମିତି ପଶିଲା। ଭାତ ଖାଇବ ବୋଲି ହାଣ୍ଡିରେ ଯେମିତି ମୁହଁ ପୂରାଇଛି, ବୁଢ଼ା ଠେଙ୍ଗାରେ ଗୋଟେ ପାହାର ପକାଇଲା, ସେ ବୁଢ଼ା ଚୁଙ୍ଗୁଡ଼ିଟି ଛଟପଟ ହୋଇଗଲା। ନାରାୟଣ କହି ତା ପ୍ରାଣ ପଳେଇଲା। ବୁଢ଼ା କ'ଣ କଲା ନା, ଚୁଙ୍ଗୁଡ଼ିକୁ ଗୋଟେ ଟୋକେଇରେ ଘୋଡ଼େଇ ଦେଲା, ତା ଉପରେ ଚକିପଟିଏ ନଦିଦେଲା। ବୁଢ଼ୀ ଆସି ଘରେ ପହଞ୍ଚିଲା ବେଳକୁ ଶୁଣିଲା ଏଭଳି ସମାଚାର। ବୁଢ଼ା ବୁଢ଼ୀକି କହିଲା, ଆକୁ ଆମ୍ବିଳ କରି ରଖ, ମୁଁ ଯାଉଛି ହାଟବାଟ କରିକି ଆସେ। ଏଇଆ କହି ବୁଢ଼ା ଚାଲିଗଲା। ବୁଢ଼ୀ ହଳଦୀ ବେସର ଆମ୍ବୁଲ ଦେଇ ଯତନ କରି ଆମ୍ବିଳ କଲା। ଲୁଣିଆ କି ଅଲଣା ହୋଇଛି ଟିକିଏ ହାତରେ ନେଇ ଚାଖିଲା। ଟିକେ ଟିକେ ଚାଖୁ ଚାଖୁ ସବୁ ଆମ୍ବିଳ ଖାଇଦେଲା। ଦେଖିଲା ବେଳକୁ ଆଉ କଡ଼େଇରେ ଟିକେ ବି ଆମ୍ବିଳ ନାହିଁ, ପୁରା ପୋଛାପୋଛି। ବୁଢ଼ୀ ଚିନ୍ତାରେ ପଡ଼ିଗଲା, ବୁଢ଼ା ଆସିଲେ କ'ଣ ଖାଇବ, ଆଉ ତ କିଛି ନାହିଁ। ସେ କ'ଣ କଲା ନା, ତା ଜଙ୍ଘରୁ ଖଣ୍ଡେ ମାଂସ କାଟିଲା, ଆଉ ତାକୁ ଧୋଇଧାଇ ହଳଦୀ ଲୁଣ ଗୋଳେଇ ରଖିଲା, ତାକୁ ଆମ୍ବିଳ କଲା। ଏହି କଥା ସବୁ ଛଉକା ବିରାଡ଼ିଟି ଦେଖିଥାଏ। ଛଉକା ବିରାଡ଼ିଟି ବୁଢ଼ୀ ଖାଇଲା ବେଳେ ମିଆଉଁ ମିଆଉଁ ହେଉଥାଏ। ବୁଢ଼ୀ ତାକୁ ଆମ୍ବିଳରୁ ଟିକିଏ ଦେଲା ନାହିଁ। ବିରାଡ଼ିର ବୁଢ଼ୀ ଉପରେ ଭାରି ରାଗ ଥାଏ। ବୁଢ଼ା ଆସି ପହଞ୍ଚିଲା। ବୁଢ଼ୀ ହାଣ୍ଡିରୁ ଭାତ ଆମ୍ବିଳ ବାଢ଼ିଦେଲା। ବୁଢ଼ା ଖାଇ ବସିଥାଏ। ବୁଢ଼ୀର ଏଣେ ଜଙ୍ଘ ଟକ୍ ଟକ୍ ସଡ଼୍ ସଡ଼୍ ହେଉଥାଏ। ବୁଢ଼ୀ ଜଙ୍ଘରେ ମାଲପା ମାରି ଜଙ୍ଘକୁ ଏଣେ ନିଆଁରେ ଦେଖେଇ କତରା ଖଣ୍ଡେ ଘୋଡ଼େଇ ହୋଇ ଚୁଲି ପାଖରେ ବସି। ବୁଢ଼ା ପଚାରିଲା, କିଲୋ, ଏ କ'ଣ? ବୁଢ଼ୀ କହିଲା, ମୋତେ କମ୍ପ ଜର ଆସୁଛି, ଦେହ ଶିରିଶିରେଇ ହେଉଛି। ତୁମେ ସେଥିରୁ କ'ଣ ପାଇବ? ଦୁଃଖ ଧନ୍ଦାରେ ଯାଅ। ମୋ ଦେହ ପଛକୁ ଭଲ ହୋଇଯିବ ଯେ, ମୁଁ ପରେ ଆପଣା ମନକୁ ଝାଡ଼ିଝୁଡ଼ି ହୋଇ ବସିବି ଯେ। ଏତିକିବେଳେ ଏ ଛଉକା ବିରାଡ଼ି କ'ଣ କଲା ନା, ବୋବାଉଥାଏ, କହୁଥାଏ, ବୁଢ଼ୀ ଖାଇଲା ଚୁଙ୍ଗୁଡ଼ି ମାଛ, ବୁଢ଼ାକୁ ଦେଲା ଜଙ୍ଘ ମାଉଁସ। ବୁଢ଼ୀ କହିଲା, ମଲା, ଏ ନିଆଁଲଗା ବିରାଡ଼ିଟି କିଆଁ ଆଜି ଏମିତି ହେଉଛି ମ? ବୁଢ଼ା ଥରେ ଶୁଣିଲା, ଦିଥର ଶୁଣିଲା, ତିନିଥର ଶୁଣିଲା। ବିରାଡ଼ି କହିଲା, ମ୍ୟାଉଁ ମ୍ୟାଉଁ, ମାଛ ଭାତ କରି ଗୁଣ୍ଡାଏ ଦେଲେ ମରମ କଥାଟି କହୁଁ। ବୁଢ଼ା ଭାତ ଆମ୍ବିଳ ଗୋଳେଇ କରି ଗୁଣ୍ଡାଏ ଦେଲା। ଆ ଆ କରି ବିରାଡ଼ିକି ଡାକିଲା ବେଳକୁ ବିରାଡ଼ି ଆସି ଭାତ ଆମ୍ବିଳ ଗୁଣ୍ଡାଏ ଖାଇକି ସବୁ କଥା ତାକୁ କହିଦେଲା। ବୁଢ଼ା ଶୁଣି ତାର ଭାରି ରାଗ ହେଲା। ବୁଢ଼ୀକି କହିଲା, ହଇଲୋ, ତୋର ପୁଣି ଏଡ଼େ ଛାତ, ତୁ ଖାଇବୁ ଚିଙ୍ଗୁଡ଼ି ମାଛ, ମୁଁ ଖାଇବି ଜଙ୍ଘ ମାଉଁସ। ଏଇଆ କହି କତରାକୁ ନେଇଗଲା। ବୁଢ଼ୀକୁ ନେଇ ଗଡ଼ିଆରେ ମାଡ଼ିଦେଲା, ମୁଣ୍ଡକୁ ଦାବିଦେଲା, ଦାନ୍ତକୁ ନିକୁଟି ଦେଲା, ଆଖି ବାଟେ ତା ପ୍ରାଣ ଚାଲିଗଲା। ବୁଢ଼ୀକି ଗଡ଼ିଆରେ ମାଛମାନେ ଖୁମ୍ପୁଥାନ୍ତି। ଖୁମ୍ପିଲା ବେଳକୁ ମୁଣ୍ଡ ହଲି ଯାଉଥାଏ। ବୁଢ଼ା ଦାଣ୍ଡେ ଥାଇ ଦେଖିଲା ବେଳକୁ ବୁଢ଼ୀ ମୁଣ୍ଡ ଟୁଙ୍ଗାରୁଛି। ସେ ପୋଖରୀ ପାଖକୁ ଆସି କହିଲା, ହଇଲୋ ବୁଢ଼ୀ, କ'ଣ ତୁ କାଇଁ ମୁଣ୍ଡ ଟୁଙ୍ଗାରୁଛୁ? ହଳଦୀ କାଠୁଆ ନବୁ କି? ବୁଢ଼ୀର ମୁଣ୍ଡ ପୁଣି ଟୁଙ୍ଗାରି ହେଇଗଲା। ବୁଢ଼ା ଘରୁ ହଳଦୀ କାଠୁଆ ଆଣି ଆଉ ତାକୁ ଗଡ଼ିଆକୁ ଫିଙ୍ଗିଦେଲା। ବୁଢ଼ା ପୁଣି ପଚାରିଲା, ଆଉ କଜଳପାତି ନବୁ? ବୁଢ଼ୀ ମୁଣ୍ଡ ପୁଣି ଟୁଙ୍ଗାରି ହୋଇଗଲା। ବୁଢ଼ା ଘରୁ କଜଳପାତି ଆଣି ତା ଗଡ଼ିଆକୁ ଫିଙ୍ଗିଦେଲା। ଏମିତି ପକାଉ ପକାଉ ସିନ୍ଦୁର ଫରୁଆ, କୁଲା ବାଉଁଶିଆ, ଛାଞ୍ଚୁଣି ଟୋକେଇ, ଘରେ ଯାହା ଥିଲା ସବୁ ଗଡ଼ିଆକୁ ଫିଙ୍ଗିଦେଲା। ପୁଣି ପଚାରିଲା, ଆଉ ପୁଣି କ'ଣ ନେଲେ ତୋ ମନ ଶାନ୍ତି ହେବ? ସବୁ ତ ଦେଲି, ଘର ଖାଲି କରି ଆଉ କ'ଣ ମୋତେ ନବୁ?
ବୁଢ଼ୀକୁ ମାଛମାନେ ଖୁମ୍ପି ଦେଲେ ଯେ ବୁଢ଼ୀ ମୁଣ୍ଡ ପୁଣି ଟୁଙ୍ଗାରି ହୋଇଗଲା। ବୁଢ଼ା କ'ଣ କଲା ନା ଗଡ଼ିଆକୁ ପଶିଗଲା, ପାଣିରେ ଉବୁଟୁବୁ ହୋଇ ତା ପ୍ରାଣ ବି ଗଲା। ମୋ କଥା ସରିଲା। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ଆଗକୁ ଟିକେ ବଢ଼ାନ୍ତୁ। କାହିଁ ଏତେ କୁଣ୍ଠାବୋଧ କରୁଛନ୍ତି? ଧନ୍ୟବାଦ।